ହେଲାନି ପାଠପଢ଼ା, ପିଲା ହେଲେ ଫେଲ୍। ଠିକାରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼, ମାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ାଇବାକୁ ନାହାନ୍ତି। କେଉଁଠି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକରେ ସ୍କୁଲ ପରିଚାଳିତ ତ ଆଉ କେଉଁଠି ଠିକା ଶିକ୍ଷକରେ ଚାଲିଛି। ନବମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଯେଉଁ ଶିକ୍ଷକ ପଢ଼ାଉଛନ୍ତି, ଦଶମ ଶ୍ରେଣୀ ବେଳକୁ ଆଉ ଜଣେ ନୂଆ ଶିକ୍ଷକ ଆସୁଛନ୍ତି। କ୍ୟାମ୍ପସରେ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହୋଇପାରୁନି କି ପରସ୍ପରକୁ ଠିକ୍ ଭାବେ ବୁଝିପାରୁନାହାନ୍ତି। ପରିଣାମ ସ୍ୱରୂପ ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା, ଯାହାକି ଏବେ ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର କ୍ଲାସ୍ ପ୍ରମୋସନ ପରୀକ୍ଷାରେ ଦେଖିବାକୁ ମିଳିଛି। ଫେଲ୍ ହୋଇଛନ୍ତି ବିଦ୍ୟାଳୟର ଏକାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିବା ବହୁ ଛାତ୍ରଛାତ୍ରୀ। ଢେଙ୍କାନାଳ କେଭିର ଅଧାରୁ ଅଧିକ ପିଲା ଏକାଦଶ ଶ୍ରେଣୀରେ ଫେଲ୍ ହୋଇଥିବା ବେଳେ ଭୁବନେଶ୍ୱର ସ୍ଥିତ କେଭି 1ର ପାସ୍ କରିପାରିନାହାନ୍ତି ପାଖାପାଖି 40% ପିଲା।